ଆମେ ସାଧାରଣତଃ ମାନୁ କି ଅଗଷ୍ଟ ମାସର ପ୍ରଥମ ରବିବାର ବନ୍ଧୁତ୍ୱ ଦିବସ ବୋଲି। ସେହି ଅବସରରେ ଆଜି ଥିଲା ବନ୍ଧୁତ୍ୱ ଦିବସ, ଅଗଷ୍ଟ ମାସର ପ୍ରଥମ ରବିବାର। ଆମ ଟ୍ରଷ୍ଟର ସଭାପତିଙ୍କ ସମେତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ବି ବୁଲିବାକୁ ଆସିଥିଲେ ପାରାଦୀପ ବନ୍ଦର ମୁହାଣକୁ, ଯାହା ଆଜି ରବିବାର ଥିବାରୁ ବହୁତ ପର୍ଯ୍ୟଟକମାନେ ବି ବୁଲିବାକୁ ଆସିଥିଲେ। ଯାହା ଆମେ ଦେଖିଲୁ କି ପର୍ଯ୍ୟଟକମାନେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ପଲିଥିନ୍ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଏଣେତେଣେ ପକାଉଥିବାରୁ, ଯାହା ଆମ ପ୍ରାଣୀ ଜଗତ ପାଇଁ ଏକ ଅଭିଶାପ, ଯାହା ଆମ ସୁନ୍ଦର ବେଳାଭୂମିର ପବିତ୍ରତା ନଷ୍ଟ କରିବା ସହ ସେଠାରେ ବୁଲୁଥିବା ଅନ୍ୟ ପଶୁମାନେ ବି ଏହାକୁ ଭକ୍ଷଣ କରି ନାନା ରୋଗରେ ପଡ଼ୁଛନ୍ତି। ଏହା ଦେଖି ଟ୍ରଷ୍ଟର ସଭାପତି ଓ ଅନ୍ୟ ସଦସ୍ୟମାନେ ମନସ୍ଥ କଲେ ଏବଂ ସଙ୍ଗେ ସଙ୍ଗେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ପର୍ଯ୍ୟଟକମାନଙ୍କୁ ସଚେତନ ମଧ୍ୟ କରାଇଥିଲେ କି ସମୁଦ୍ର ବେଳାଭୂମି ଆମର ବନ୍ଧୁ। ଯେମିତି ଆମ ନିଜ ଘରବାଡ଼ି ଅଗଣାକୁ ସଫା ରଖୁଛୁ, ସେମିତି ବେଳାଭୂମିକୁ ନିଜ ବନ୍ଧୁ ଭାବି ତାକୁ ମଧ୍ୟ ସଫା ରଖିବା ବୋଲି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ଓ ସହ ସମ୍ପାଦକ କେଦାର ସ୍ୱାଇଁଙ୍କ ସମେତ ଆକାଶ ଦାସ, ବିନୋଦ ପଣ୍ଡା, ଭାବଗ୍ରାହୀ ସାହୁ, ଦିଲ୍ଲୀପ ନାଥ, ମନୋଜ ପଣ୍ଡା, ସୁନୀଲ ମଲ୍ଲିକ, ରାଜେଶ ଦାସ, ସୂର୍ଯ୍ୟ ପାଣିଗ୍ରାହୀ, ନିର୍ମଳ ଦାସ, ଚିତ୍ତରଞ୍ଜନ ପତ୍ରୀ, ବାସୁଦେବ ଦାସ ଓ ସାମାଜିକ କର୍ମୀ ଶିବାଶିଷ ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ ଦେଇଥିଲେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆସିଥିଲେ ସମୁଦ୍ର କୂଳକୁ, ଯେଉଁ ସଫେଇ କଲେ, ତା ବିଷୟରେ କିଛି କ'ଣ କହିବେ ଆପଣ?
ଆଜି ବନ୍ଧୁତ୍ୱ ଦିବସରେ ସମାଜର ବା ମାନେ ଆମ ସମୁଦ୍ର ସହିତ ଲୋକମାନଙ୍କର ସମ୍ପର୍କ ମଧ୍ୟ ନିଶ୍ଚିତ ଭାବରେ ଅଛି। ସମୁଦ୍ର କୂଳକୁ ଲୋକମାନେ ଖୁସି ବିତେଇବା ପାଇଁ, ଶାନ୍ତି ଅନୁଭବ କରିବା ପାଇଁ ସମୁଦ୍ର କୂଳକୁ ଆସିଥାନ୍ତି। କିନ୍ତୁ ତା ଭିତରେ ଖୁସି ହଉ କିଛି ପ୍ଲାଷ୍ଟିକ୍ ଜିନିଷ ବା ଯେକୌଣସି ଜିନିଷ ଯାହାକି ପରିବେଶକୁ ଦୂଷିତ କରେ, ସେ ଜିନିଷ ଆମେ ଫୋପାଡ଼ି ଦେଇ ଯାଇଥାନ୍ତି। କେହି ବି ତା ପ୍ରତି ଯତ୍ନବାନ ହେଇନଥାନ୍ତି। ତେଣୁ ଆଜି ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ବନ୍ଧୁତ୍ୱ ଦିବସର ଆୟୋଜନ ସହିତ ସମୁଦ୍ରକୁ ଭଲ ପାଇବା ପାଇଁ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ସଫେଇ ପ୍ରୋଗ୍ରାମ, ତେଣୁ ଏଥିରେ ସମୁଦ୍ରର ବେଳାଭୂମି, ଆମର ଆପଣଙ୍କର ବାଲିଯାତ୍ରା ପଡ଼ିଆ ପାରାଦୀପର, ସେଠି ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ। ଏଥିରେ ସମସ୍ତଙ୍କୁ ଅନୁରୋଧ ରହିବ, ଆସନ୍ତୁ ବେଳାଭୂମିକୁ ଆମେ ସୁରକ୍ଷିତ ରଖିବା, ପରିବେଶକୁ ମାନେ ସୁରକ୍ଷା ଦେବା, ତା ସହିତ ଆମେ ଖୁସି କରିବା, ମସ୍ତି କରିବା, ସମୁଦ୍ରର କଥା ବି ନିଜେ ଆମେ ଚିନ୍ତା କରିବା। କାହିଁକିନା ସମୁଦ୍ର ଭିତରେ ବି ଯେଉଁ ଜୀବଜନ୍ତୁ ରହୁଛନ୍ତି, ତାଙ୍କର ବି ଚିନ୍ତା କରିବା, ସେମାନେ ବି କେମିତି ସୁରକ୍ଷାରେ ରହିପାରିବେ ବା ଶାନ୍ତିରେ ରହିପାରିବେ। ଆମେ କେବଳ ଖୁସି କରିବାକୁ ଆସିକି ଏଠି ପ୍ଲାଷ୍ଟିକ୍ ଜରି ହେଉ, ପାଣି ବୋଟଲ ହେଉ, ଯେକୌଣସି ଜିନିଷ ବି ହେଉ, ଇଭେନ୍ କି ଆଉ ଟିକେ ପୂର୍ବରୁ ଦେଖାଯାଉଥିଲା ସମୁଦ୍ର ମଦ ପିଇକି ବୋତଲ ବି ଭାଙ୍ଗିଛନ୍ତି। ଏ ଜିନିଷ କରନ୍ତୁ ନାହିଁ। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ କ୍ଷତିକାରକ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କେଦାର ସ୍ୱାଇଁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସହ ସମ୍ପାଦକ। ଆଜ୍ଞା, ଆମେ ଆସିଥିଲୁ ଆଜି ପାରାଦୀପ ବନ୍ଦରକୁ, ପାରାଦୀପ ମୁହାଣକୁ ବୁଲିବା ପାଇଁ ଏବଂ ଗୋଟେ ରକ୍ତଦାନ ଶିବିର ଥିଲା, ସେଠିକି ଆସିଥିଲୁ। ତା ଏଠିକି ଆସି ଦେଖିଲୁ ଯେ କି ଏଠିକାର ଅବସ୍ଥା ବହୁତ ଶୋଚନୀୟ, ଯାହାକି ଅଳିଆ ଆବର୍ଜନାରେ ଭର୍ତ୍ତି। ଯେ ଆଜି ରବିବାର ଥିବାରୁ ଏଠିକାର ଲୋକମାନେ ଏଠି ବୁଲିବାକୁ ଆସୁଛନ୍ତି, ଯେ କି ଯାହାକୁ ସମୁଦ୍ର କୂଳରେ କିଛି ବାପା ମା କେହି ନଥାନ୍ତି ଯାହା କହିଲେ ଚଳେ। ଯେ କି ଆମର ସେ ସମ୍ପତ୍ତି, ଯେମିତି ଆମ ଘରର ବାଡ଼ି ସଫା ରଖୁଛୁ, ଘର ଆଗ ସଫା ରଖୁଛୁ, ସେମିତି ଇଏ ବି ଆମ ସମ୍ପତ୍ତି, ତାକୁ ଆମେ ସଫା ରଖିବା ନିହାତି ଆବଶ୍ୟକ। ଯାହାଦ୍ୱାରା କି ଅଳିଆ ଆବର୍ଜନା ପକାଉଛୁ, ଛେଳି, ମେଣ୍ଢା, ଗାଈ, କୁକୁର ଏମାନେ ଖାଇକିନା ବି ରୋଗାଗ୍ରସ୍ତ ହେଉଛନ୍ତି ଏବଂ ଏଠିକାର ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ସେମାନେ ମଦ୍ୟପାନ କରୁଛନ୍ତି, ସେ ବୋତଲ ଭାଙ୍ଗି ଦେଉଛନ୍ତି, ସେ ବୋତଲ ସବୁ ଗୋଟେ ଲୋକଙ୍କର ଖଣ୍ଡିଆ ଖାବରା ହେଉଛି। ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ ଏଠି ଗୋଟେ ଡଷ୍ଟବିନ୍ ବ୍ୟବସ୍ଥା କରାଯାଉ କିମ୍ବା ଦୋକାନୀମାନଙ୍କୁ ରଖା କୁହାଯାଉଛି, ତାଙ୍କ ନିଜର ଅଳିଆ ଆବର୍ଜନା ପକାଇବା ନାଗି ଗୋଟେ ଅସ୍ଥାୟୀ ଡଷ୍ଟବିନ୍ ବ୍ୟବସ୍ଥା କଲେ ଲୋକମାନେ ସୁଚାରୁ ରୂପେ ରହିପାରିବେ। ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।